+3 ଶେଷ ବର୍ଷ ପରୀକ୍ଷା ଫିସ୍ ବୃଦ୍ଧିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନ ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଗତବର୍ଷ ତୁଳନାରେ ପରୀକ୍ଷା ଫି ବୃଦ୍ଧି କରାଯାଇ ଚଳିତ ବର୍ଷ ଦୁଇଗୁଣ ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗର ମନମୁଖୀ ଭାବେ ପରୀକ୍ଷା ଫିସ୍ ବୃଦ୍ଧି କରିବା ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଉଚ୍ଚଶିକ୍ଷା ବିଭାଗର ମନମୁଖୀ ଫିସ୍ ବୃଦ୍ଧିକୁ ବିରୋଧ କରି ଆଜି ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗାଠାରେ ଥିବା ମହାତ୍ମା ଗାନ୍ଧୀ ଯୁକ୍ତ 3 ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଫର୍ମ ଫିଲ୍ଅପ୍ କରିବାକୁ ଅକ୍ଷମତା ପ୍ରକାଶ କରି ମହାବିଦ୍ୟାଳୟର ମୁଖ୍ୟ ପ୍ରବେଶ ଫାଟକରେ ତାଲା ପକାଇ ଆନ୍ଦୋଳନରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଅଧିକାଂଶ ଲୋକ ଗରିବ ଦିନ ମଜୁରିଆ ଶ୍ରେଣୀର। ତଥାପି ନିଜ ନିଜ ପିଲାଙ୍କୁ ଉଚ୍ଚ ଶିକ୍ଷିତ କରି ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ପେଟକୁ ମାରି ଛିଣ୍ଡା ପିନ୍ଧି ଯତ୍କିଞ୍ଚିତ ସଞ୍ଚିତ ଅର୍ଥରେ ପାଠ ପଢ଼ାଇବାର ସ୍ୱପ୍ନ ଦେଖିଆସୁଥିବା ବେଳେ ଏବେ ସରକାରଙ୍କ ପକ୍ଷରୁ ଫର୍ମ ଫିଲ୍ଅପ୍ ଦେୟ ବୃଦ୍ଧି ହେବା ଘଟଣା ମର୍ମାହତ କରୁଛି। ଅଭିଯୋଗ ଅନୁଯାୟୀ ଗତବର୍ଷ +3 6 semester form fill up ପାଇଁ 840 ଟଙ୍କା ରହିଥିବା ବେଳେ ଚଳିତ ବର୍ଷ ବୃଦ୍ଧି କରାଯାଇ 1540 ଟଙ୍କା କରିଛି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଏହାର ପୁନଃବିଚାର କରାଯିବାକୁ ଦାବି କରିଛନ୍ତି। ଏହା କରାଗଲେ ଅନେକ ଗରିବ ପରିବାରରୁ ଆସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉପକୃତ ହେବେ, ନହେଲେ ସରକାରଙ୍କ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଉପହାସରେ ପରିଣତ ହେବା ଏକ ପ୍ରକାର ନିଶ୍ଚିତ। ତେବେ ଫର୍ମ ଫିଲ୍ଅପ୍ ଦେୟ ବୃଦ୍ଧି ଘୋଷଣା ପ୍ରତ୍ୟାହାର ପାଇଁ ଲିଖିତ ଭାବେ ଜଣାଇ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ।
আমার ଦାବି ପୂରଣ ହଉ, ପୂରଣ ହଉ। আমার ଦାବି ପୂରଣ ହଉ। আমার ଦାବି ପୂରଣ ହଉ, ପୂରଣ ହଉ। আমার ଦାବି ପୂରଣ ହଉ, ପୂରଣ ହଉ। আমার ଦାବି ପୂରଣ ହଉ, ପୂରଣ ହଉ।
ଆମେ ଆଜି ଏଇଠି ଷ୍ଟ୍ରାଇକ୍ କରୁଛୁ ଏଇଥିପାଇଁ ଯେ ଗତ ଥର ଫର୍ମ ଫିଲ୍ଅପ୍ ହେଲା 610 ଟଙ୍କା ଦିଆହେଇଥିଲା, କିନ୍ତୁ ଏ ବର୍ଷ ଫର୍ମ ଫିଲ୍ଅପ୍ ବେଳକୁ 1540 ଟଙ୍କା କରାହେଇଛି। ତ ଆମେ ଅଧିକାଂଶ ଅଛେ ତ ଚାଷୀ ଘର ପିଲା, ତ ବାପା ମା ଖଟେଇକି ଆଣିକି ପଇସା ଦେଉଛନ୍ତି, ତ କେଇଠୁ ସେମାନେ ଆଣିକି ଦେବେ? ଏତେ ପଇସା ବଢ଼େଇ ଦେଉଛନ୍ତି 1550। ତ
କେବେ ମାନେ ନୋଟିଫିକେସନ କେବେ ଆସିଲା?
ନୋଟିଫିକେସନ
ଗୋଟେ ଦିନ ଆଗରୁ।
ଆଉ ନୋଟିଫିକେସନ ଏମିତିକା ଆସୁଛି ଯେ ଗୋଟେ ଦିନ ଆଗରୁ ଆସୁଛି, ତ ସମସ୍ତେ
ହଠାତ୍ କୋଉଠୁ ଆମେ ପଇସା ଆଣିବା?
ତ ନୋଟିଫିକେସନ ଯଦି ଆସୁଛି, ଗୋଟେ ସପ୍ତାହ ଆଗରୁ ଆସିବା ଦରକାର ଅଛି। ତ ସମସ୍ତେ ପିଲା ହଇରାଣ ହେଉଛନ୍ତି ନା, ସମସ୍ତଙ୍କୁ ତ ପଇସା ମାନେ ହାତ ମୁଠାରେ ନାହିଁ ନା, ସମସ୍ତେ କାଢ଼ିକି ଦେଇପାରିବେ। ତ ଏଇଥିରେ କେମିତି ସମାଧାନ ଜଲ୍ଦି କରାହବ, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି କିଛି ମାନେ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତ ଏଇ ଷ୍ଟ୍ରାଇକ୍ ସବୁଦିନ ପାଇଁ ଜାରି ରହିବ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନାହିଁ। ତ ସମସ୍ତ ମିଡ଼ିଆ ବାଲାଙ୍କୁ ଅନୁରୋଧ କରାଯାଉଛି, ଆମର ଏଇଠି ଯାହା କିଛି କରିକି ଏଇ ଦାବିକୁ ଯେମିତି ଜଲ୍ଦି ପୂରଣ କରନ୍ତି।
କୁହ, ତମର ଦାବି କିସ?
ଆମର ଦାବି ଯେ ପଇସାଟା ଏତେ ବଢ଼ିଛି ତାହା କମୁ, ଆଉ ଡେଟ୍ କିଛି ଦିନ ଘୁଞ୍ଚୁ, ଯେଟା ପିଲାମାନେ ଯେମିତିଆ ଥିଲା ଆଗରୁ ଯେ ପଇସା ପତ୍ରଟା ଯେତିକି ଥିଲା ସେଇ କମ୍କୁ ଆସୁ। ଏତେ ଗଲାବେଳକୁ ପିଲାମାନେ ଦେଇପାରୁନାହାନ୍ତି। ଆଉ ସଡ଼ନ୍ ୟୁନିଭର୍ସିଟି ପଠାଉଛୁ କ'ଣ ନୋଟିସ୍ ଗୋଟେ ଦିନ ପରେ, ତାପରେ ରହୁଛୁ ଫର୍ମ ଫିଲ୍ଅପ୍। ସେ ପ୍ରୋବ୍ଲେମଟା ଦୂର ହଉ, ଆମର ଦାବି ଏଇଟା ରହୁଛୁ।
କେତେ ଥିଲା?
ଥିଲା ଆଗରୁ 610 ଟଙ୍କା ଥିଲା, ତ ଏବେ ବଢ଼ିଛି 1540କୁ। ତ ଆମେ ଚାହୁଁଛେ ସେଇଟା କମୁ। ତାପରେ ଯେ ଫର୍ମ ଫିଲ୍ଅପ୍ ଗୋଟେ ଦିନ ପରେ ଆମକୁ ନୋଟିସ୍ ଆସୁଛୁ ଗୋଟେ ଦିନ ଆଗରୁ, ତ ପିଲାମାନେ କେହି କିଛି ସେଇଟା ଯୋଗାଡ଼ କରିପାରୁନାହାନ୍ତି, ଯାହାଫଳରେ ପ୍ରୋବ୍ଲେମ୍ ହେଉଛି। ଆମେ ଚାହୁଁଛେ ଫର୍ମ ଫିଲ୍ଅପ୍ ମାସେ ଆଗରୁ ଆମେ ଜାଣିବା ପାଇଁ।
ଗୋଟେ ସପ୍ତାହ ପୂର୍ବରୁ ଆମେ ଜାଣିବା ଦରକାର।
ଜାଣିବା ଦରକାର। ତ ପିଲାମାନଙ୍କୁ ଜଣାଉଛନ୍ତି ଶନିବାର ଦିନ, ଶନିବାର ଦିନ ଉପରଓଳି ଜଣାଉଛନ୍ତି, ତାପରେ କୁହାହେଉଛୁ ଯେ ସୋମବାର ଦିନ ଫର୍ମ ଫିଲ୍ଅପ୍। ତେଣୁ ପିଲାମାନେ କରିବେ କ'ଣ? ତେଣୁ ଆମର ଦାବିଟା ଆମେ ଚାହୁଁଛେ ପଇସା କମିବା ପତ୍ର ସହିତ ଯେ ପିଲାମାନଙ୍କୁ ଡେଟ୍କୁ ବି ଚେଞ୍ଜ କରାଯାଉ।
ସାର୍, ଆଜି ଏଇ ଯେଉଁ ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି, କି ପାଇଁ, କ'ଣ ପ୍ରୋବ୍ଲେମ୍ କ'ଣ?
ତାଙ୍କର ଯେଉଁ ଚିଠି ନମ୍ବର ୟୁନିଭର୍ସିଟି ଦେଇଛି ଆପଣଙ୍କୁ, 459 ତାରିଖ ଚିଠି ନମ୍ବର, ଡେଟ୍ ହେଉଛି 14/2/2020ରେ। ଆମେ ତାକୁ ଫର୍ମ ଫିଲ୍ଅପ୍ ପାଇଁ ଆଜି ଡେଟ୍ ରଖିଥିଲୁ ଆର୍ଟ୍ସ ପିଲାଙ୍କ ପାଇଁ ଏବଂ ସାଇନ୍ସ ପିଲା ପାଇଁ ରଖିଛୁ ବୋଧେ।
20 ତାରିଖ ରଖିଛୁ। ତାଙ୍କର ଯେଉଁ ୟୁନିଭର୍ସିଟିର ଏବେ ଯେଉଁ ରେଟ୍ ମାନେ ବଢ଼ିକି ଆସିଛି ଫର୍ମ ଫିଲ୍ଅପ୍ ଡ୍ୟୁଜ୍ ଗୁଡ଼ା, ସେଇ ବାବଦରେ ତାଙ୍କର କହୁଛନ୍ତି ପିଲାମାନେ ଆଜି ତ ଫର୍ମ ଫିଲ୍ଅପ୍ ଡେଟ୍ ଥିଲା ଆମର, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଆଜି ଫର୍ମ ଫିଲ୍ଅପ୍ କରିବୁନି ଆଉ ଆମର ଡେଟ୍ ନାଇଁ, ରେଟ୍ ବହୁତ ହେଇଯାଉଛି ଏଇ ବାବଦରେ ସେଇଟା। ଆଉ
ପୂର୍ବରୁ କେତେ ଥିଲା?
900 ସମଥିଙ୍ଗ ଥିଲା ଆଗରୁ। ନା ନା, ସେଟା ହେଉଛି ଆପଣଙ୍କ ହଁ 960 ଟଙ୍କା, 1000 ଟଙ୍କା ଭିତରେ ଥିଲା ଆଗରୁ।
ଏକାଥରେ ଏତେ ବଢ଼େଇବାର ମାନେ ୟୁନିଭର୍ସିଟି କ'ଣ ଆପଣଙ୍କୁ
ନା, ଆଗୁଆ ଆମକୁ କିଛି ଇନଫର୍ମେସନ୍ ନାହିଁ। ଏ ଚିଠି ଆମକୁ ଆସିଲା ପରେ ଆମେ ତାକୁ ପବ୍ଲିକେସନ୍ କଲୁ ଆମର ନୋଟିସ୍ ବୋର୍ଡ଼ରେ ଯେ ପିଲାମାନେ ଆଜି ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ ଏବଂ ତାଙ୍କର ଯେଉଁ ଫାଇନ୍ ଡେଟ୍ ରଖିଛନ୍ତି ସେମାନେ NFT ତାରିଖ ରଖିଛନ୍ତି 24 ତାରିଖ। ତେଣୁ ଯେହେତୁ ଆମର ଛୁଟି ଫୁଟି ଅଛି, ତେଣୁ ତାକୁ ଆଖିରେ ରଖି ଆମେ ତାକୁ କ'ଣ କଲୁ ନା ଆଜି ଗୋଟେ 17 ତାରିଖ ରଖିଲୁ, ନାଇଁ 18 ତାରିଖ ରଖିଛୁ, ଆଉ ଗୋଟେ 20 ତାରିଖ ରଖିଛୁ।
ଆପଣ ନୋଟିସ୍ ବୋର୍ଡ଼ କେବେ ମାନେ ବାହାର କଲେ?
ଯେବେ ଆସିଛି ତା ପରଦିନ ଆମେ ନୋଟିସ୍ ଦେଇଦେଇଛୁ।
କେତେ ତାରିଖରେ?
15 ତାରିଖ ଦେଇଦେଇଛୁ। ଆପଣଙ୍କର ହଁ 14 ତାରିଖ ଆମେ ଯେଉଁ ସେମାନେ କଲେ, ଆମେ ଚିଠି ପାଇଲା ପରେ ସଙ୍ଗେ ସଙ୍ଗେ ଆମେ ନୋଟିସ୍ ବୋର୍ଡ଼କୁ ଦେଇଦେଇଛୁ। ଆପଣଙ୍କର ଏଇଟା ହେଉଛି ରିଭାଇଜ୍ ଗୋଟେ ଦେଲେ, ମାନେ ଏଇଟା ରିଭାଇଜ୍ କପିଟା। ପ୍ରଥମ ଡେଟ୍ ଥିଲା ତାଙ୍କର ଆପଣଙ୍କର ପୂର୍ବ ଡେଟ୍ଟା ପୁରା 4 ତାରିଖ 4/3 ଥିଲା ୱିଦାଉଟ୍ ଫାଇନ୍ଟା। ପୁଣି ତାକୁ ରିଭାଇଜ୍ କରି ଲେଖା ହେଇଛି, ସାର୍ ଦେଖନ୍ତୁ ଏଠି ରିଭାଇଜ୍ ବୋଲି ଲେଖା ହେଇଛି। ରିଭାଇଜ୍ କରିକି ସେମାନେ ଦେଲେ, ପୁଣି ଆଉ ଗୋଟେ ଚିଠି ଆମକୁ ପଠାଇଲେ।
ସେଇଟା 4 ତାରିଖରେ ଆପଣ ନୋଟିସ୍ ଦେଇଥିଲେ ନା ଦେଇନଥିଲେ?
ନା, ତାପରେ ପୁରା 13 ତାରିଖ ଦେଲେ ଚିଠି, ସେଟା 14 ତାରିଖ ଛାଡ଼ିଦେଲେ ପୁଣି ଏଇ ଚିଠିଟାକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।